ଫ୍ଲୋରିଡାର ଜୁଆନ ମତାସ ଉର୍ଫ ଫଙ୍କି ମତାସ ଏବେ ତାଙ୍କ ଟାଟୁକୁ ନେଇ ବେଶ ଚର୍ଚ୍ଚିତ। ଏମିତି ତ ଅନେକ ଲୋକ ଟାଟୁ କରୁଛନ୍ତି, କିନ୍ତୁ ଫଙ୍କି କରିଥିବା ଟାଟୁରେ ଅଛି କିଛି ସ୍ୱତନ୍ତ୍ରତା। ସେଇଥିପାଇଁ ତ ସେ ଗିନିସ୍ ୱାର୍ଲଡ ରେକର୍ଡରେ ବି ସ୍ଥାନ ପାଇଛନ୍ତି। ଫଙ୍କି ନିଜ ପିଠିରେ ଲୋକଙ୍କ ସିଗ୍ନେଚରର ସର୍ବାଧିକ ଟାଟୁ କରି ଏହି ରେକର୍ଡ କରିଛନ୍ତି। ଏହି ସିଗ୍ନେଚର ମଧ୍ୟରେ Will Smith, Elijah Wood, Michael J, Christopher Lloyd, Steve Waugh, Gerard ବଟଲରଙ୍କ ଭଳି ଅନେକ ସେଲିବ୍ରିଟିଙ୍କ ସିଗ୍ନେଚର ସାମିଲ ଅଛି। ଫଙ୍କି ନିଜେ ଜଣେ ଟାଟୁ ଆର୍ଟିଷ୍ଟ। ତେବେ କିଛି ଭିନ୍ନ କରିବାର ଇଚ୍ଛାରେ ସେ ନିଜ ପିଠିରେ ପରିବାରର ସଦସ୍ୟ, ପ୍ରିୟ ମଣିଷ, ବିଭିନ୍ନ ଟାଟୁ ଆର୍ଟିଷ୍ଟଙ୍କ ସିଗ୍ନେଚର କରିବାକୁ ନିଷ୍ପତ୍ତି ନେଲେ। ଏହାପରେ ସେ ସେଲିବ୍ରିଟିଙ୍କ ପିଛା କରି ସେମାନଙ୍କୁ ତାଙ୍କ ପିଠିରେ ସିଗ୍ନେଚର କରିବାକୁ ନିବେଦନ ବି କଲେ, ଯାହାଦ୍ୱାରା ସେହି ସିଗ୍ନେଚର ଉପରେ ସେ ଟାଟୁ କରିପାରିବେ ଆଉ ସିଗ୍ନେଚର ଗୁଡ଼ିକ ତାଙ୍କ ପିଠିରେ ସବୁଦିନ ପାଇଁ ସ୍ଥାୟୀ ଭାବେ ରହିଯିବ। ବର୍ତ୍ତମାନ ତାଙ୍କ ପିଠିରେ 225 ଜଣଙ୍କ ସିଗ୍ନେଚରର ଟାଟୁ ରହିଛି।